घर पहुँचु भाई, साधु संग कर सारस। मैं किया भाई प्रेम ठाकुर चरण कर बरखा करो, फल अमृत खाना, दीन दयाल दया करो। मेरे समर्थ स्वामी, शुकर करो गायत रहूं नित राधा स्वामी, शुकर करो गायत रहूं नित राधा स्वामी।
सविनय करो पुकार, साधु संग मोहि देवो नित
परम गुरु दाता। कृपा सिंधु
समर्थ पुरुष
आदि अनादि अपार। राधा स्वामी परम पितृ, मैं तुम सदा आधार। बार बार बल जाऊं करो तुम सेवा, अचल भक्ति मोहि देव प्रभु। दीना दीना नाथ, हाथ गहा तुम आन करो। अभय चक्षुर्मिलितं
तस्मै श्री गुरवे नमः।
स्थावरजंगमव्याप्तं
कृष्णचराचरं तत्पदं दर्शितं येन तस्मै।
ଅର୍ଥ, ମାନ, ଯଶ ତେଣୁ ସ୍ମରଣ କର, ତୁମେ ପରମ ପିତାଙ୍କ ସନ୍ତାନ। ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜଣାଯିବ ତୁମର ଧର୍ମରାଜ୍ୟରେ ପଶିବାର ଅଧିକାର ଜନ୍ମିଛି।
ମୋର କଥାଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣ ଭିତର ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଖୋଦେଇ ତୋଳି ନ ପାର, ତେବେ ପାଇବା ଯେ ତୁମର ତମଛାନ ରହିଯିବ, ତାହା କିନ୍ତୁ ଅତି ନିଶ୍ଚୟ। ତୁମର ମୁଁ ଶ୍ରୀ ଶ୍ରୀ ଠାକୁର ଶ୍ରୀ ହସ୍ତ ମୋର ଲିଖିତ ଓଡ଼ିଆ ଅନୁବାଦ। ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟିଏ ଭାବର ସୃଷ୍ଟି କରେ, ଯେଉଁଥିରେ ଅବନତ ମସ୍ତକରେ ନତଜାନୁ ହୋଇ ସଂସାର ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ବିପଥ ଗମନରେ ତୁମର ସ୍ୱାମୀ ଯଦି ବିପଥଗାମୀ ହିଁ ହୋଇଥାନ୍ତି, ତାକୁ ତାଚ୍ଛଲ୍ୟ କର ନାହିଁ ବା ରୂଢ଼ ଭାଷା ଓ ବ୍ୟବହାର କିମ୍ବା ଅଯତ୍ନରେ ତାହାଙ୍କୁ କ୍ଷୁବ୍ଧ କରି ତୋଳ ନାହିଁ। ବରଂ ଅନୁସନ୍ଧାନ କର, ବୁଝିବାକୁ ଚେଷ୍ଟା କର ବାସ୍ତବିକ ଭାବରେ ସେ କ'ଣ ଚାହାନ୍ତି ଆଉ କାହାର ଅଭାବରେ ବା ଆସକ୍ତିରେ ସେ ଏପରି ପଥ ଅବଲମ୍ବନ କରିଲେ। ଆବିଷ୍କାର କର, ସମ୍ଭବ ହେଲେ ପ୍ରାଣପଣେ କରି ତାହାର ନିରାକରଣ ଯତ୍ନବତୀ ହୁଅ। ଆଉ ଏପରି ଆଦର, ଯତ୍ନ, ସେବା, ଯୁକ୍ତି ଓ ଆଲୋଚନା କର, ତାହା ତାଙ୍କର ପ୍ରାଣକୁ ସ୍ପର୍ଶ କରି ଏପରି ଭାବରେ ଉଦ୍ବୋଧ କରିବ, ଯେଉଁଥିରେ ସେ ଏକରକମ ଅଜ୍ଞାନତା ସାରରେ ତୁମ ପ୍ରତି ମୁଗ୍ଧ ହୋଇ ବିପଥର ପ୍ରୟୋଜନରୁ ଅପସାରିତ ହୁଅନ୍ତି।
ତୁମରି କରୁଣା ଜୀବନରେ ଭରି ସଫଳ କାମନା, ଶାନ୍ତିର ସ୍ୱର ତୋଳି ପ୍ରଭୁ।